ଅନ୍ତର୍ଗତ ଡାକବଜା ଗ୍ରାମସ୍ଥିତ ବିବେକାନନ୍ଦ ଶିଶୁ ବିଦ୍ୟାମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଋଷି ବେହେରା ବିଦ୍ୟାଳୟର ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରେ ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ଭାଷଣ ପ୍ରଦାନ କରିଥିଲେ ଓ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ମନୋଜ କୁମାର ସାବତ, ସରପଞ୍ଚ ଶ୍ରୀଯୁକ୍ତ ପ୍ରସନ୍ନ ପ୍ରଧାନ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଅରବିନ୍ଦ ନାୟକ ଓ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ଥିଲେ। ବାର୍ଷିକ ଉତ୍ସବର ସଭା ଶେଷରେ ବିଦ୍ୟାଳୟର ସମ୍ପାଦକ ବିଦ୍ୟାଳୟରେ ଥିବା ନାନା ସମସ୍ୟା ପୂରଣ ପାଇଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟର ପିଲାମାନେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉକ୍ତ କାର୍ଯ୍ୟକ୍ରମରେ ଅଧିକ ରୋଚକତା ଭରି ଦେଇଥିଲେ।
ଶିକ୍ଷାନୁଷ୍ଠାନଟା ବହୁତ ଗରିବ ଅନୁଷ୍ଠାନ ଥିଲା। ମୁଁ ବିଧାୟକ ଥିଲାବେଳେ 2009ରୁ 14ରେ ସେ ସମୟରେ ମଧ୍ୟ ଗେଷ୍ଟ ହେଇଥିଲି। କିନ୍ତୁ ଏ ଶିକ୍ଷାନୁଷ୍ଠାନଟା ଯେମିତି ଅଛି ସେମିତି ଅଛି, କିନ୍ତୁ ପିଲା ସଂଖ୍ୟା ଟିକେ ବଢ଼ିଛି। ଯେ ଅନୁଷ୍ଠାନର କହୁଥିଲେ ଯେ ନିଜସ୍ୱ କୋଠା ଗୁଡ଼େ କରିବେ ବୋଲି। ମୋର କର୍ତ୍ତବ୍ୟ ହେଲା ପ୍ରଥମ କଥା ଯେ ଯେତେ ସବୁ ଶିକ୍ଷାନୁଷ୍ଠାନ ଅଛି, ସେ ଅନୁଷ୍ଠାନ ଗୁଡ଼ିକୁ ମୁଁ ସହଯୋଗ କରିବି।
ବିଦ୍ୟାଳୟର ନିଜସ୍ୱ କୋଠା ନଥିବା ଯୋଗୁଁ ଭଡ଼ା ଘରେ ବିଦ୍ୟାଳୟଟି ଚାଲୁଛି। ଯାହା ସରକାରୀ ସ୍ତରରେ ଯେଉଁ ଅସୁବିଧା ସୁବିଧା ଥିଲା, ମାନ୍ୟବର ବିଧାୟକଙ୍କ ସହିତ ମୁଁ କଥା ହେଉଥିଲି ଏବଂ ଅନୁରୋଧ କରୁଥିଲି ମହୋଦୟଙ୍କୁ ମଧ୍ୟ ଯେ ନିଜସ୍ୱ କୋଠାଟି କେମିତି ହେଇପାରିବ ସାର୍ଙ୍କର ଅନୁଦାନରେ, ସେଥିପାଇଁ ମୁଁ ଅନୁରୋଧ କରୁଥିଲି ସାର୍।
ଶେଷରେ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଧନ୍ୟବାଦ ପ୍ରଦାନ କରି କାର୍ଯ୍ୟକ୍ରମ ଶେଷ କରିଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।